ଅଳଙ୍କାରରେ ଅବଦୁଲ କାଲାମ। ସୁନା ହାର ଆଉ ସୁନା ମୁଦିରେ କଲାମଙ୍କ ପ୍ରତିକୃତି କଲେ ପ୍ରଶଂସକ। ଡକ୍ଟର ଏପିଜେ ଅବଦୁଲ କଲାମ ପ୍ରତିଟି ଭାରତୀୟଙ୍କ ହୃଦୟ ଭିତରେ ସ୍ୱତନ୍ତ୍ର ଘରଟିଏ କରିପାରିଥିବା ଭାରତର ଏକମାତ୍ର ରାଷ୍ଟ୍ରପତି। ତାଙ୍କର ସରଳ ଜୀବନଶୈଳୀ ସମସ୍ତଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ଆଉ ସେହି ମହାନ ପୁରୁଷଙ୍କ ସ୍ମୃତିରେ ଏକ ନିଆରା ପ୍ରତିକୃତି ତିଆରି କରିଛନ୍ତି ତାଙ୍କର ଜଣେ ପ୍ରଶଂସକ। ସୁନା ଅଳଙ୍କାରରେ ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମ। ଏହି ଫଟୋଟି ଦେଖି ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯାଇଥିବେ, କାରଣ ଏମିତି ପ୍ରତିକୃତି ହୁଏତ ଆଗରୁ କେବେ ଦେଖିବାକୁ ମିଳିନାହିଁ। କୌଣସି ରଙ୍ଗ ତୁଳି ନୁହେଁ, ବରଂ ସୁନା ଗହଣାରେ ତିଆରି ହୋଇଛି କଲାମଙ୍କ ଫଟୋ। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ କଲାମଙ୍କର ଏହି ପ୍ରତିକୃତିଟି ପିଓର ସୁନା ଅଳଙ୍କାରରେ ତିଆରି କରାଯାଇଛି। ସୁନାର ହାର, ଚେନ୍, ସୁନା ମୁଦି, ନେକଲେସ୍ ଆଦି ବ୍ୟବହାର କରି ଡକ୍ଟର ଏପିଜେ ଅବଦୁଲ କଲାମଙ୍କର ଏହି ସୁନ୍ଦର ପ୍ରତିକୃତିଟି ତିଆରି ହୋଇଛି, ଯାହା ଦେଖିଲେ ଆଖି ଲାଖି ହୋଇଯାଉଛି। ପ୍ରତିଟି ଭାରତୀୟଙ୍କ ମନ ଜିଣି ପାରିଥିବା ଦେଶର ପୂର୍ବତନ ରାଷ୍ଟ୍ରପତିଙ୍କୁ ଭାରତର ମିସାଇଲ ମ୍ୟାନର ଆଖ୍ୟା ମଧ୍ୟ ଦିଆଯାଇଛି। ମହାକାଶ ବିଜ୍ଞାନ ଏବଂ ପ୍ରତିରକ୍ଷା ବିଜ୍ଞାନରେ ଅତୁଳନୀୟ ଅବଦାନ ପାଇଁ ତାଙ୍କୁ 1997 ମସିହାରେ ଭାରତର ସର୍ବୋଚ୍ଚ ବେସାମରିକ ପୁରସ୍କାର ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେ ସିନା ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ସବୁଦିନ ପାଇଁ ସ୍ମରଣୀୟ ହୋଇ ରହିବେ କଲାମ। Bureau report, Kanak news.